ଅଳିଆ ପକାଇବାକୁ ନେଇ ତୁମୁଳକାଣ୍ଡ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁର କଣ୍ଡରାସାହି ଏବଂ ଓଡ଼ିଆ ଆଲପୁର ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଓଡ଼ିଆ ଆଲପୁର ଗାଁର ୩ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରେ ଗୋଟିଏ ବାଇକ୍ ଭଙ୍ଗାରୁଜା ସହ କିଛି ଘରର ଆଜବେଷ୍ଟ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗତକାଲି ରାତିରେ ପଥର କଣ୍ଡରା ସାହିର କିଛି ବ୍ୟକ୍ତି ଟ୍ରାକ୍ଟରରେ ଅଳିଆ ଆବର୍ଜନା ଆଣି ଓଡ଼ିଆ ଆଲପୁର ଗାଁରେ ଜନବସତି ସ୍ଥାନରେ ଅଳିଆ ଢାଳିବାରୁ ଓଡ଼ିଆ ଆଲପୁର ଗାଁର କିଛି ଲୋକ ବିରୋଧ କରିଥିଲେ। କିଛି ବୁଝିବା ପୂର୍ବରୁ ଉଭୟ ଗାଁର ଲୋକେ ଗାଳିଗୁଲଜ ସହ ହାତାହାତି ହେବା ପରେ ଢେଲାମାଡ଼ ହୋଇଥିଲା। ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା ସହ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, A1 Odisha.